ଆର୍ମି କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଅସଦାଚରଣ ଘଟଣାରେ 7 ଯୁବକ ଗିରଫ। ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ପରିବାର ଲୋକଙ୍କ ଧାରଣା। 120 ବାଟାଲିୟନରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଜାତୀୟ ମହିଳା କମିଶନଙ୍କୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ପୋଲିସ ରିଜର୍ଭ ପଡ଼ିଆରେ ପୋଲିସଙ୍କର ପ୍ରତିବାଦ। ପୋଲିସ ପଞ୍ଝାରେ କାନକଟା ଗ୍ୟାଙ୍ଗର ମୁଖ୍ୟ ଜେ ବାବୁଲାକୁ ଗିରଫ କଲା ଚୌଦ୍ୱାର ଥାନା ପୋଲିସ। ପୂର୍ବରୁ ବନ୍ଧା ହୋଇଥିଲେ 2 ଜଣ। ଗତ ମାର୍ଚ୍ଚ 13 ତାରିଖରେ ହୋଇଥିଲା ଲୁଟ୍। 5 ଲକ୍ଷ ଟଙ୍କାର ସୁନାଗହଣା ଜବତ। ଡ୍ରେନ୍ ସମସ୍ୟା ନେଇ ବିଏମ୍ସି କାର୍ଯ୍ୟାଳୟରେ ବସ୍ତି ବାସିନ୍ଦାଙ୍କ ପରିସ୍ରା କରି ପ୍ରତିବାଦ। ବିଏମ୍ସି ସିଟି ଇଞ୍ଜିନିୟର କାର୍ଯ୍ୟାଳୟ ଅଞ୍ଚଳରେ ଅଭାବନୀୟ ଘଟଣା। ଦୀର୍ଘ ଦିନ ହେଲା 45 ନମ୍ବର ୱାର୍ଡ ଶବର ସାହିରେ ଲାଗି ରହିଛି ଡ୍ରେନ୍ ସମସ୍ୟା। ସମସ୍ୟା ସମାଧାନ ନହେଲେ ସୋମବାର ବିଏମ୍ସି ଅଫିସ ଘେରାଉ କରିବାକୁ ଚେତାବନୀ। ପୂଜା ପାଇଁ କେହି ଜୋର ଜବରଦସ୍ତି ମାଗିପାରିବେ ନାହିଁ ଚାନ୍ଦା। ସୂଚନା ଦେବାକୁ ଟୋଲ୍ ଫ୍ରି ନମ୍ବର ଜାରି କରିବ କମିଶନରେଟ୍ ପୋଲିସ। ସେପଟେ ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ସବୁଠି ଚାଲିଥିବା ତାଳିପକା କାମର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ମାଡ଼ି ଆସୁଛି ବଡ଼ ବିପଦ। ଜଳବାୟୁ ପରିବର୍ତ୍ତନର ହଟସ୍ପଟ ଓଡ଼ିଶା। 2023 ପରେ 2024ରେ ହେବ ସବୁଠାରୁ ଉତ୍ତପ୍ତ ବର୍ଷ। ସ୍ୱାସ୍ଥ୍ୟ ଏବଂ ଚାଷ ଉପରେ ପଡ଼ିବ ଭୀଷଣ ପ୍ରଭାବ। ସଜାଗ ହେବାକୁ ପରିବେଶବିତ୍ଙ୍କ ପରାମର୍ଶ।